Everybody, Mr. Rima, Mr. Roma, Mr. Rima, Mr. Roma.
Hello guys, I am Sumit. Welcome to my channel and welcome to a new vlog. ଆଉ ଆଜି ଗୋଟେ କ'ଣ ଦେଖାଉଛି ନ୍ୟୁଜ୍ରେ, ବାତ୍ୟା ହେବାର ଅଛି। କ'ଣ ବାତ୍ୟା ଆମେ ତ ଜାଣିନୁ। କାହିଁ ପବନ ଫବନ ତ କିଛି ନାହିଁ। ନ୍ୟୁଜ୍ରେ ଯେଉଁ ଭଳିଆ ପବନ କରୁଛନ୍ତି, ଆପଣ ସେ ଟିଭି ଭିତରୁ ଉଡ଼ିକି ପଳେଇବେ। ଦେଖିବା କ'ଣ ବାତ୍ୟା ହେଉଛି, ବାହାରକୁ ଯାଇକି ଦେଖିବା। ଆଉ ସାଙ୍ଗମାନେ ଦେଖୁଛି କ'ଣ ବାତ୍ୟା କ'ଣ କିଛି ତ ଜଣା ନାହିଁ କିଛି, ଦେଖିବା ଆଉ। ପୁରା ସବୁଆଡ଼େ ଅନ୍ଧାର ହେଇଯାଇଛି। ଲୋକ ଭୟରେ ସବୁ ଦୋକାନ ବନ୍ଦ କରିକି ପଳେଇଛନ୍ତି। ଏଇଠି ଗୁଣ୍ଡିଚା ମନ୍ଦିର, ଏପଟେ ସବୁ ଲୋକ ପୁରା ଦୋକାନ ବନ୍ଦ କରିକି ସବୁ ଯେ ଯାହାର ଭୟରେ ଲୋକ ସବୁ ଧୀରେ ଧୀରେ ଯାଉଛନ୍ତି ଆଉ ଖାଲି କରୁଛନ୍ତି। ଆଉ ପୁରା ଅନ୍ଧାର ଦେଖନ୍ତୁ ପୁରା ରୋଡ଼ଟା। ଆମେ ବାତ୍ୟା କେମିତି ହବ କ'ଣ ନାହିଁ ପୂର୍ବ ଭ୍ୟୁ ଦେଖିବା ପାଇଁ ଆସିଛୁ। ଆଉ ଦେଖିବ ତ ସବୁ ତ ଦୋକାନ ବନ୍ଦ, ଆଉ ଗୋଟେ ବି ଦୋକାନ ଖୋଲା ନାହିଁ ଏପଟ ସେପଟେ।
ଆଉ ପଛରେ ତ ପୁରା ଅନ୍ଧାର।
ରାସ୍ତାରେ ଗୋଟେ ଗୋଟେ ଲୋକ ଯାଉଛନ୍ତି, ଆଉ ଯାହା ସବୁ ବସ୍ ଫସ୍ ସବୁ ରିଟର୍ନ କରିଯାଉଛନ୍ତି। ଆଉ ହବ ବାତ୍ୟା ଗୋଟେ ପ୍ରକାର। ବାହାଘର କାହାର ହଉଥିଲା ଏଇ ବର୍ଷାଟାରେ?
ବାହାଘର।
ଛେଚେରା ବାହାଘର।
ବରଯାତ୍ରୀଙ୍କି ପୁରା ବଢିଆ। ଆଉ ମାଟିରେ ଗଡି ତଡି ଭୋକ ହେଇ ନାଚିବେ, ଛିନଛତ୍ର ବାହାଘର।
ଥଣ୍ଡା ବହୁତ ଜୋରେ ପଡୁଛି। ଏଇଟା ଗୋଟେ କ'ଣ କନଷ୍ଟ୍ରକ୍ସନ ହଉଛି, ଯିଏ ଜାଣିଥିବ ମୋତେ ଭିଡ଼ିଓରେ କମେଣ୍ଟ କରିବ, ଯିଏ ପୁରୀରେ ଦେଖୁଛ ସବୁ। ଟାଇମ୍ ହେଇଯାଇଛି ରାତି 12:30। ତ ଜୋରସେ ରେନଫଲ୍ ହେଲାଣି। ଶୋଇନୁ, ବାତ୍ୟାକୁ ଦେଖୁଛି ଆଉ କେଉଁଠି କ'ଣ ହେଲାଣି, କେମିତି ହେଲାଣି, ହାଲଚାଲ ସବୁ ଦେଖାଯାଉଛି। ଆଉ ବର୍ଷା ଜୋର ହେଉଛି। ଦେଶୀ ଯୁଗାଡ଼। ହାଲକା ହାଲକା ପବନ ହେଉଛି, ବେଶୀ ଜୋର ପବନ ନାହିଁ। କ'ଣ ନ୍ୟୁଜ୍ ବାହାରିଛି କି କ'ଣ, ବାତ୍ୟାର ହବନି ଆଉ କମିଯିବ କ'ଣ ହେଇଛି, ଦେଖିବା। ଆଉ ଟିକେ ପରେ ସମୁଦ୍ର ଟିକେ ଯାଇକି ବୁଲି ଦେଇକି ଆସିବା। ଆମର ସେରା ସବୁ ଲଗା ହେଇଯାଇଛି, ଭିତରକୁ ସବୁ ପାଣି ପଡ଼ୁଛି, ସେ ଜାଗାଟା ଫାଙ୍କା ଅଛି ବୋଲି ଧୀରେ ଧୀରେ ହେଉଛି। ଆଉ ହେଇନି, ହାଲକା ହାଲକା ପବନ ଚାଲିଛି, ଦେଖିବା କ'ଣ ହେଉଛି। ଆଉ ଯାହା ହବ। ଆଉ ମିଡ଼ିଆ ବାଲା ତ ଯାହା ହେଉଛନ୍ତି, 2-3 କିଲୋମିଟର ପାଣି ପଳେଇ ଆସିବ, ଇଏ ଆସିବ, ସିଏ ଆସିବ। ପବନ ହବ 70 କିଲୋମିଟରରେ, ଇଏ ହେଉଛି ପାଣି ପଳେଇ ଆସିବ। କ'ଣ କହିବ ତାଙ୍କୁ ଶଳା। ପାଗ ପୁରା ଖରାପ ହେଇଯାଇଛି, ପବନ ଫବନ ହେଉଛି ସବୁ ପୁରା ଜୋର ଜୋର ହେଉଛି ପବନ। ତ ଏତେ ହେଇନି, ଷ୍ଟାର୍ଟିଂ ହେଇନି ନା, ନର୍ମାଲ୍ ଅଛି। ହବ ଧୀରେ ଧୀରେ। ଆଉ ଦେଖିବା କ'ଣ ହେଉଛି। ଗୋଟେ ଫନି ଡରଟା ରହିଯାଇଛି ଆମ ମନରେ। ସେଠି ଟିକେ ଧାର୍ମିକ ଲୋକ ବହୁତ ନା, ପୁରୀ ତ ଲୋକ କେମିତି ମାନେ ବାତ୍ୟାଟା ନ ହଉ ସେଥିପାଇଁ ସବୁ ଦୀପ ଲଗେଇଛନ୍ତି ସବୁ ରୋଡ଼ ସାରା। ସେଠି ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ କେତେ ଲଗେଇଛନ୍ତି, ବାକି ଏପଟେ ସବୁ ରୋଡ଼ ସାରା ଲଗେଇଛନ୍ତି। ଆଉ ଯାଉଛି, ଆଗକୁ ଗଲେ ଦେଖେଇବି ଆପଣଙ୍କୁ। ଲୋକ ସବୁ ଦୀପ ଲଗାଉଛନ୍ତି।
ଦୀପ ଏପଟେ ଲଗାଇ।
ଦୀପ ଲଗେଇଲେ କ'ଣ ହବ? ଲୋକଙ୍କୁ ଟିକେ ମନ ବୁଝିବା କଥା, ଆଉ ସେଥିପାଇଁ ଦୀପ ଲଗାଉଛନ୍ତି। ଆଉ
ହଁ।
ଟୋଟାଲ ବଡ଼ ଦାଣ୍ଡଟା ଯାକ ପୁରା ଦୀପ ଲାଗିଛି। ଗୋଟେ ଗୋଟେ ଛୋଟ ଛୋଟ ଦୀପ। ଆମେ ବର୍ଷାରେ ଟିକେ ବୁଲିବାକୁ ପଳେଇ ଆସିଛୁ। ଆଉ ବର୍ଷା ହେଉଛି, ବୁଲିବାକୁ ପଳେଇ ଆସିଛୁ। ଆଉ ଦେଖିବା ପାଇଁ କୋଉ ଭଳିଆ ବାତ୍ୟା ପୂର୍ବ ପ୍ରସ୍ତୁତି ଦେଖିବାକୁ ଆସିଛୁ।
ରେଟ୍ରେ ଶୀତ ହଉଛି। ରୋଡରେ ଲୋକ ଘରକୁ ଯାଉଛନ୍ତି, ଆମେ ଯାଉଛୁ ବୁଲିବାକୁ।
ଲୋକଙ୍କର ଟେନସନ୍ ଅଛି, ଆମର ବିନା ଟେନସନ୍ରେ ଯାଉଛୁ ବୁଲିବାକୁ।
ହଁ।
ଓକେ। ଲୋକଟାକୁ ଟିକେ ମାନିବାକୁ ପଡ଼ିବ। ରାତିରେ ବାହା ହେଉଛି, ମନ୍ଦିରରେ ପୁରା ଦୀପ ଲାଗିଛି, ଶାନ୍ତି ହେବା ପାଇଁ ଟିକେ ଆଉ।
ଜୁମ୍ଟା କେମିତି ହଉଛି? ଭିଡ଼ିଓ କଲାବେଳେ ଜୁମ୍ ହଉନି।
ଫାଇନାଲି ଆମେ ଏଇନେ ବିଚ୍ ପାଖରେ ପହଞ୍ଚିଗଲୁ। ଏପଟେ ପୁରା ଟୋଟାଲ୍ ଅନ୍ଧାର କରିଦେଇଛନ୍ତି। ଏବେ ଲୋକକୁ ସବୁ ଖାଲି କରୁଛନ୍ତି। ଏବେ ଦେଖିପାରୁଥିବେ, ଦେଖନ୍ତୁ, ମୁଁ କ୍ୟାମେରା ରୋଟେଟ୍ କରୁଛି ଆର ପଟକୁ, ଦେଖୁଥିବେ ବିଚ୍ କେଡ଼େ ଜୋରେ ଜୁଆର ହେଉଛି। ଲାଇଫ୍ ଗାର୍ଡ଼ ହେରିକା ଅଛନ୍ତି, ଆଉ କେହି ବି ନାହାନ୍ତି। ଲୋକଙ୍କୁ ଖାଲି କରୁଛନ୍ତି।
ବିଚ୍ ପାଖକୁ ପଳେଇ ଯାଇଛି।
ହଁ, ଜୁଆର ବି ବହୁତ ଜୋର ହେଉଛି ପୁରା, ବହୁତ ପାଖକୁ। ଲାଇଟ୍ ଫାଇଟ୍ ବି ଆଗୁଆ ଜାଣି ବନ୍ଦ କରିଛନ୍ତି, ଲୋକ କ୍ରାଉଡେଡ଼ ଯେମିତି ନ ହେବ।
ଲାଇଟ୍ ବି ତଳକୁ ଆଣି ଦେଇଛନ୍ତି ସବୁ। ଇଆଡ଼େ
ଯାହା ବି କରିଛନ୍ତି ଭଲ କରିଛନ୍ତି, ଗୁଡ୍ ଷ୍ଟେପ୍। ବାଦଲ ଗୁଡ଼ାକ ଯାଉଛି କିନ୍ତୁ ପୁରା ଜଣା ପଡୁଛି। ହଁ। ହେଇଗଲା।
କିଏ ମରିଗଲା? ଲେଖା ହେଇଥିବ।
କେତେ ଜୋର ବର୍ଷା ଆସିଛି, ପୁରା ବ୍ଲାକ୍। ଆଜି ତ ମନ୍ଦିରରେ ସକାଳୁ ପୁରା ଭିଡ଼ ବଢ଼ିଆ ହେଇଥିଲା। ସକାଳୁ ନା ଆଉ ଟିକେ ପୂର୍ବରୁ ହେଇଥିଲା, ଆଉ ତ ପୁରା ବ୍ଲାକ୍ ହେଇଯାଇଛି। ଦେବ ଦୀପାବଳି ପାଇଁ କାଲିଠୁ ଜଳୁଛି ବୋଧେ, 2 ଦିନ ହେଲାଣି ଦୀପାବଳି ତାଙ୍କର ଦେବ ଦୀପାବଳି ହଉଛି। ବ୍ଲାକ୍ କଲର୍ ହେଇଯାଇଛି ଆକାଶ। ତ ଆପଣମାନେ ତ ସବୁ ଏବେ ଦେଖିଲେ କୋଉ ଭଳିଆ ବାତ୍ୟା ହେଲା। ଆଉ ମୁଁ ତ ଉଡ଼ିକି ଯାଇକି ଚନ୍ଦ୍ରଭାଗା ବିଚ୍ରେ ପଡ଼ିଥିଲି। ଯେଉଁ ଭଳିଆ ତ ବାତ୍ୟା ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ ମୋ କଥାରୁ। ଆଉ ଆମର 5-10ଟା ଖଣ୍ଡେ ଗଛ ଭାଙ୍ଗିଗଲା, ଭଣ୍ଡା ଗଛ ଭାଙ୍ଗିଛି, ଆଉ ବେଶୀ କିଛି ଗଛ ଭାଙ୍ଗିନି। ତ ଏବେ ରହିବା, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ତୁରନ୍ତ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଅଛି, ଜଲ୍ଦି ଯାଇକି ଫଲୋ ମାରିଦିଅନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆସୁଛି ଏବେ, bye bye.
Everybody,